ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୱେଟ୍ ଲସ୍ ଚ୍ୟାଲେଞ୍ଜରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି 26 ଡେଜ୍ ମୋ 100 ଡେଜ୍ ଚ୍ୟାଲେଞ୍ଜର। ତ କେତେ ଜଲ୍ଦି ମୁଁ 26 ଡେଜ୍ରେ ପହଞ୍ଚିଗଲି, ସେଇଟା ମୁଁ ବି ଜାଣିପାରୁନି। ତ ସେଇଟା 26 ଡେଜ୍ ଆକ୍ଚୁଆଲି ନୁହଁ, ଅଲରେଡ଼ି 27 କି 28 ହେଇଗଲାଣି, କାହିଁକିନା ମଝିରେ ମୁଁ ଗୋଟେ ଗୋଟେ ଦିନ ବ୍ରେକ୍ ଥିଲା। ତ ସେଥିପାଇଁ ମୁଁ ସେଇଟା କାଉଣ୍ଟ ତ କରିନି, କିନ୍ତୁ ଅଲରେଡ଼ି ସେତିକି ଦିନ ହେଇଗଲାଣି ଆଉ ବହୁତ ଭଲ ବି ୱେଟ୍ ଲସ୍ ହେଇଛି। ତ ମୁଁ ଆପଣମାନଙ୍କୁ ଯେମିତି 100 ଡେଜ୍ ଚ୍ୟାଲେଞ୍ଜ କହିଥିଲି, ତ ଆଟ୍ ଏ ଟାଇମ୍ ମୁଁ ଆପଣମାନଙ୍କୁ 100 ଡେଜ୍ ପରେ ହିଁ ସବୁକିଛି ଶୋ କରିବି। ଅଲରେଡ଼ି ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଶୋ କରିଥିଲି କି ମୋର ଏବେ କେତେ ୱେଟ୍ ଲସ୍ ହେଇଛି। ତ ଆପଣମାନେ ଆଶା କରୁଛି ମୋ ସହିତ ଏମିତି ଚ୍ୟାନେଲରେ ରହିବେ, ମୋତେ ସପୋର୍ଟ କରିବେ। ତ ଆପଣମାନେ ବି ଯଦି ୱେଟ୍ ଲସ୍ କରୁଛନ୍ତି ମୋ ସାଥିରେ, ତ ଦୟାକରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କର କେତେ ଡେଜ୍ ହେଲାଣି ଆଉ ଆପଣମାନଙ୍କର ୱେଟ୍ ଲସ୍ କେତେ ହେଇଛି କି ଇଞ୍ଚେସ୍ ଲସ୍ ହେଇଛି। ତ ସେଇଟା ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ୱାର୍କଆଉଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ବହୁତ ସାରା ମଜା ବି ଅଛି, କାହିଁକିନା ବହୁତ ସାରା ଆଜି କୁନି କୁନି ଛୁଆମାନେ ମୋ ସହିତ ଅଛନ୍ତି ଏକ୍ସରସାଇଜ୍ରେ। ତ ବହୁତ ମଜା ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସହିତ ରୁହନ୍ତୁ, ତ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଆଜି ମୋର ମର୍ଣ୍ଣିଂରେ ବ୍ରେକଫାଷ୍ଟ ଥିଲା ଇଡ଼ଲି ଆଉ ସମ୍ବର। ତ ମର୍ଣ୍ଣିଂରୁ ଯେମିତି ମୁଁ ମାନେ ୱେଟ୍ ଲସ୍ ଡ୍ରିଙ୍କ୍ ନିଏ, ସେଇଟା ନେଇସାରିଲା ପରେ ହିଁ ବ୍ରେକଫାଷ୍ଟ ନେଇଥିଲି। ଆଉ ତାପରେ ଆଜି ମୁଁ ମୋ ସେକେଣ୍ଡ ହାଫ୍ରେ ଏକ୍ସରସାଇଜ୍ କରିଛି ଛୁଆଙ୍କୁ ନେଇକି। ତ ଭିଡ଼ିଓ ସହିତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ କି ଛୁଆମାନେ କେତେ ଆଜି ଏନ୍ଜୟ କରିଛନ୍ତି। ତ ମୁଁ ଡାଇରେକ୍ଟ ୱାର୍ମଅପ୍ରୁ ହିଁ କରିଥିଲି, ଯେଉଁଟାକି ଆଜି ମୁଁ ସ୍କିପିଂ ରୋପ୍ ଷ୍ଟାର୍ଟ କରିଦେଇଥିଲି ଫାର୍ଷ୍ଟ। ଆଉ ଆଜି ସ୍କିପିଂ ରୋପ୍ ମାନେ 700 ଟାଇମ୍ ବହୁତ ମୁସ୍କିଲରେ କରିଛି, ମୋ ପାଦ ଦରଜ ବି ହୋଇଛି। ତ ଏମିତି ଧୀରେ ଧୀରେ କରିକି ମୁଁ 1000 ପର୍ଯ୍ୟନ୍ତ ବହୁତ ଜଲ୍ଦି ପହଞ୍ଚିଯିବି, ସେଇଟା ମୁଁ ଭାବୁଛି। ତ ଜମ୍ପିଂ ଜ୍ୟାକ୍ ସେମିତି ଆଜି 150 ଟାଇମ୍ସ ମୁଁ କରିଛି। ଆଉ ନନ୍ଦିନୀଙ୍କର ଏଇଠି ହେଇଯାଇଥିଲା ସ୍କିପିଂ ରୋପ୍, ତ ସେ ମୋ ସହିତ ସ୍କିପିଂ ରୋପ୍ କରୁଥିଲେ। ତାପରେ ହାଇନି ଜମ୍ପ ବି ମୁଁ କଲି ଆଜି, ଯେଉଁଟାକି 50 50 ମୁଁ କରୁଛି, ଆଜି ଟୁ ଟାଇମ୍ସ କରିଛି। ଆଜି ନନ୍ଦିନୀକୁ କ୍ୟାମେରାକୁ ସାମ୍ନାକୁ ଆସିବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଛି। ତ ବାରମ୍ବାର ସେ ମୋ ସାମ୍ନାକୁ ଆସିକି ସ୍କିପିଂ ରୋପ୍ କରୁଛନ୍ତି। ତ ଆଜି ଦେଖିପାରୁଥିବେ, ଏଇଠି ମୁଁ ଡମ୍ବଲ ନେଇକି ସ୍କ୍ୱାଟ୍ କରିଥିଲି, ଆଉ ଯେଉଁଟାକି ମୁଁ କ୍ରିସ୍ ଫିଟ୍ ଫରେଭରରୁ ଦେଖିଥିଲି। ତ ଏମିତି ଫାଇଭ୍ ଟାଇମ୍ସ କରିସାରିଲା ପରେ ମୁଁ ହାତ ଉପରକୁ ଉଠେଇ ପାରିଲିନି। ତ ସେଥିପାଇଁ ଯେତିକି ପସିବୁଲ୍ ହେଲା, ସେତିକିରେ ହିଁ ଡମ୍ବଲ୍ସ ଉଠେଇକି କରିଥିଲି ମୁଁ ଆଜି। ତ ଧୀରେ ଧୀରେ ସ୍କ୍ୱାଟ୍ ମୁଁ ଏମିତି କରିକି ହିଁ ବଢ଼ଉଛି, ତା'ର ମାନେ ଇଣ୍ଟେନ୍ସିଟି ବଢ଼ଉଛି ମୁଁ। ତ ଦେଖିପାରୁଥିବେ ଡମ୍ବଲ୍ସ ନେଇକି ମୁଁ କେମିତି କରୁଥିଲି ଏକ୍ସରସାଇଜ୍। ତ ଆପଣମାନେ ଯଦି ଘରେ ଡମ୍ବଲ୍ସ ଅଛି କରିପାରିବେ, ନହେଲେ ୱାଟର୍ ବୋଟଲ୍ ସାହାଯ୍ୟରେ ବି ଆପଣ କରିପାରିବେ। ତ 5 କେଜିର ଏଇଟା ଡମ୍ବଲ୍ ଥିଲା, ତ ମୁଁ ଟିକେ ଟିକେ ଅଭ୍ୟାସ କରୁଥିଲି, ତ ସେଥିପାଇଁ ମୁଁ ଟେକିପାରୁଛି। ତ ଆପଣ ଦେଖିବେ, ଯଦି କମ୍ଫର୍ଟେବଲ୍ ହେଲା ତ ଆପଣ ମାନେ ଡମ୍ବଲ୍ସ ଏମିତି ଧରିକି ଏକ୍ସରସାଇଜ୍ କରିବେ। ତ ନନ୍ଦିନୀରେ ଗୀତ ଲାଗିଥିଲା ପଛପଟେ, ତ ସେମାନେ ଏମିତି ହିଁ ଡ୍ୟାନ୍ସ କରୁଥିଲେ ମୋ ସାମ୍ନାରେ, କ୍ୟାମେରା ସାମ୍ନାକୁ ବାର ବାର ଆସିକି। ଆମେ ବି ଛୋଟବେଳେ ସେମିତି ଏନ୍ଜୟ କରନ୍ତି। ତ ଆଜି ସେମାନେ ଛୋଟ, ତ ସେମାନେ ବି ଏମିତି ଏନ୍ଜୟ କରୁଛନ୍ତି ମୋ ସାଥିରେ। ଆଉ ଡମ୍ବଲ୍ସ ନେଇକି ଆଜି ଏତିକି ହିଁ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଥିଲି ମୁଁ। ତାପରେ ଯେମିତି ଆଜ୍ ୟୁଜୁଆଲ୍ ମୁଁ ଏକ୍ସରସାଇଜ୍ କରେ, ତ ସେଇଆକୁ ହିଁ କମ୍ପ୍ଲିଟ୍ କରିଥିଲି। ଆଉ ଏଇଟା ଆର୍ମ ଫ୍ୟାଟ୍ ପାଇଁ ମାନେ ବହୁତ ହେଲ୍ପ କରେ ଲସ୍ କରିବାରେ, ଏମିତି କଲେ ଡମ୍ବଲ୍ ନେଇକି। ତ ମୁଁ ଏମିତି କିଛି ଟ୍ରାଏ କରିଥିଲି, 20 ଟାଇମ୍ସ ଆଜି କରିଛି ମୁଁ। ତ ମୋ ହାତ ମାନେ ସେତିକି ହିଁ କମ୍ଫର୍ଟେବଲ୍ ହେଲା, ତ ସେତିକିରେ କଲି। ଛୁଆଙ୍କୁ କିଛିଟା ଏକ୍ସରସାଇଜ୍ ବି ଆଜି କରେଇଲି। ଏଇଠି ଦେଖିପାରୁଥିବେ, ଯେଉଁଟାକି ଆମେ ସ୍କୁଲ ଟାଇମ୍ରେ କରୁ। ଆଉ ସ୍କୁଲ ଟାଇମ୍ରେ ଏଇ ଏକ୍ସରସାଇଜ୍ କଲାବେଳେ ଆମେ 100 ଟାଇମ୍ସ କେତେବେଳେ ସରିଯାଏ ଜଣାପଡ଼େନି। ବଟ୍ ଏବେ 20 30 କଲାବେଳକୁ ବହୁତ ମାନେ କଷ୍ଟ ହେଉଛି। ଏମାନେ ବି ସ୍କୁଲରେ କରୁନାହାନ୍ତି, ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ। ତ ସେମାନଙ୍କୁ ଏକ୍ସରସାଇଜ୍ ଆଜି ଶିଖେଇଲି। ତ କାଲି ସେମାନଙ୍କୁ ଆଉ ଏକ୍ସରସାଇଜ୍ ଶିଖେଇବି, ସେଇଟା ବି ମୁଁ ଭାବିଛି। ତ ଆଜି ପାଇଁ ସେମାନଙ୍କୁ ଏଇଟା ଟାସ୍କ ଥିଲା ତାଙ୍କର। ଆଉ ଏଇଠି ଦେଖିପାରୁଥିବେ, ଆଉ ଗୋଟେ କୁନି ଝିଅ ଆସିକି ମୋ ସହିତ ଏମିତି ଏକ୍ସରସାଇଜ୍ କରୁଛି, ବଟ୍ ତାର ହେଉନି। ଆଉ ନନ୍ଦିନୀ ଆସିକି ପୁଣି ମୋ ସାଥିରେ ଏକ୍ସରସାଇଜ୍ କରୁଛନ୍ତି। ତ ତାଙ୍କର ବି ଦେଖିପାରୁଥିବେ କେମିତି ଓଲଟା ଓଲଟା ହେଉଛି। ବଟ୍ ତାଙ୍କୁ ଧୀରେ ଧୀରେ ଶିଖେଇଲେ ସେ ସବୁ ତାଙ୍କର ହେଇଯାଉଛି। ତ ଡେଲି ସିଏ ମୋ ସହିତ ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି ଏଥର। ଆଉ ଆଜିଠୁ ଛୁଆମାନେ ଟିକେ ଅଧିକ ବଢ଼ିଗଲେ, କାହିଁକିନା ଏକ୍ସରସାଇଜ୍ ତାଙ୍କୁ ଭଲ ଲାଗୁଛି। ଛୁଟି ବି ଅଛି ସେମାନଙ୍କର, ତ ଘରେ ବୋରିଂ ଲାଗୁଛି। ମୋବାଇଲ, ମୁଁ ତ କହିବି ମୋବାଇଲ ଦେଖିବା ଅପେକ୍ଷା ଆସିକି ଏମିତି ଏନ୍ଜୟ କରିବାଟା ବହୁତ ବେଟର୍। ଫିଜିକାଲ୍ ଫିଟନେସ୍ ବି ରହିବ, ଏନ୍ଜୟ ବି କରିବେ ଛୁଆମାନେ, ମାଇଣ୍ଡ ଫ୍ରି ରହିବ, ପାଠ ପଢ଼ିବାକୁ ଭଲ ବି ଲାଗିବ। ତ ସେଥିପାଇଁ ସେମାନେ ଆସିଥିଲେ, ତ ମୁଁ ତାଙ୍କ ସହିତ ବହୁତ ଏନ୍ଜୟ କରିଥିଲି ଆଜି। ତାଙ୍କୁ ମାନେ କିଛିଟା ଏକ୍ସରସାଇଜ୍ ଶିଖାଉଥିଲି। ତ ଦେଖିପାରୁଥିବେ ସେମାନେ ମୋର କେମିତି କପି କରୁଛନ୍ତି। ଆଉ ଏଇଠି ପାପାଲି ଆସିକି ବାରମ୍ବାର ସାଇକେଲ ନେଇକି ମୋତେ ହଇରାଣ ବି କରୁଥିଲେ, ମାନେ ଏକ୍ସରସାଇଜ୍ ଅଧାରେ ହିଁ ରହୁଥିଲା। ତ କିଛିଟା ଏକ୍ସରସାଇଜ୍ ଆଜି ସେମାନେ ବହୁତ ହଇରାଣ କରିଛନ୍ତି ମୋତେ।
ତ ଛୁଆମାନେ ତ ଏମିତି କରିବେ, ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଛୁଆମାନେ ବହୁତ ଏନ୍ଜୟ କରିବେ। ଯଦି ଆପଣମାନଙ୍କ ପାଖରେ ଛୁଆମାନେ ସବୁ ଅଛନ୍ତି, ତ ତାଙ୍କୁ ନେଇକି ଏକ୍ସରସାଇଜ୍ କରନ୍ତୁ। ତ ଏଇଠି ଆଜି ମୁଁ ଏଇ ଏକ୍ସରସାଇଜ୍ ବି କରିଥିଲି। ଛୁଆମାନଙ୍କୁ ଯାହା ଭଲ ଲାଗିଲା, ସେଇଟା ଆଜି ମୁଁ କରିଛି। ତ ନନ୍ଦିନୀ ଏଇଠି ଡ୍ୟାନ୍ସ କରୁଥିଲେ। ଏଇ ଏକ୍ସରସାଇଜ୍ରେ ନନ୍ଦିନୀକୁ ଦେଖିପାରୁଥିବେ, ନନ୍ଦିନୀ କେମିତି କରୁଥିଲେ ଆଜି। ତ କିଛି ନାହିଁ, ଧୀରେ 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 ତାଙ୍କର ବି ହାବିଟ୍ ହେଇଯିବ। ତ ମୁଁ ଏମିତି କରିକି ଆଜି ମୋର ଏକ୍ସରସାଇଜ୍ ସବୁ କମ୍ପ୍ଲିଟ୍ କରିଥିଲି ସେକେଣ୍ଡ ହାଫ୍ରେ, ଯେଉଁଟାକି ମୁଁ ଆଜି ପାଖାପାଖି 1 ଆୱାର 30 ମିନିଟ୍ ପାଖାପାଖି ଦେଇଛି। ଆଉ ତାପରେ ଏମିତି ହିଲ୍ କ୍ଲାଇମ୍ବ ବି ଆଜି କରିଛି ମୁଁ। ତ ଛୁଆମାନେ ଏଇଠି ମାନେ ୟୁଟ୍ୟୁବରୁ ଦେଖିକି ଏକ୍ସରସାଇଜ୍ କରୁଥିଲେ, ପୁଣି ଆସିକି ମୋ ସାଥିରେ ବି ଏକ୍ସରସାଇଜ୍ କଲେ। ତ ଏଇଠି ସିଏ ମୋ ମାନେ ସାଇଡ଼୍ରେ ଦେଖିପାରୁଥିବେ କେମିତି ହେଉଥିଲେ, ବାରମ୍ବାର ମୁଁ ଛନ୍ଦି ବି ହେଉଥିଲି। ତ ଜମ୍ପିଂ ଜ୍ୟାକ୍ କଲା ଟାଇମ୍ରେ ଆଜି ପୁଅର ଗୋଡ଼ରେ ବି ଲାଗିଗଲା ମୋ ପାଦ, ତ ବହୁତ ଖରାପ ଲାଗିଲା। କ'ଣ କରିବି, ସିଏ ବି ଛୁଆଟା ଆସିକି ପଛରେ ରହିଯାଉଛି। ତ ଧ୍ୟାନ ଦେବେ ଆପଣମାନେ ବି, ବାରମ୍ବାର ଛୁଆମାନେ ପଛକୁ ଆସିଯାଉଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ବି ରହିବ। ତ ଆପଣମାନେ ବି ଏମିତି ଏକ୍ସରସାଇଜ୍ କରନ୍ତୁ, ଡେଲି ଡେଲି ଡାଏଟ୍ରେ ବି ଟିକେ ଧ୍ୟାନ ଦିଅନ୍ତୁ, ତ ଦେଖିବେ ଆପଣ ଇଜିଲି ୱେଟ୍ ଲସ୍ କରିବେ। ଫାଷ୍ଟ ୱେଟ୍ ଲସ୍ କରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ଧୀରେ ଧୀରେ ବି ୱେଟ୍ ଲସ୍ କରୁଛନ୍ତି ତ ୱେଟ୍ ଲସ୍ ତ ଖୁସିରେ ରହିବେ, ମାନେ ଷ୍ଟ୍ରେସ୍ ନେବେନି, ତ ଦେଖିବେ ବହୁତ ଜଲ୍ଦି ୱେଟ୍ ଲସ୍ ହେଇଯିବ। ଏକ୍ସରସାଇଜ୍, ଡାଏଟ୍ ତ ଆମେ ସମସ୍ତେ କରିବା, ବଟ୍ ଷ୍ଟ୍ରେସ୍ ରହିଲେ ଦେଖିବେ ୱେଟ୍ ବଢ଼ିଯିବ। ତ ଷ୍ଟ୍ରେସ୍ ନେବେନି, ଫ୍ରି ମାଇଣ୍ଡରେ ରହିବେ ଆଉ ଏକ୍ସରସାଇଜ୍ ବି କରିବେ। ତ ମୁଁ ଏମିତି କିଛିଟା ଏକ୍ସରସାଇଜ୍ ଆଜି କରିଛି। ଆଉ ଆଜିର ଲଞ୍ଚ ଭିଡ଼ିଓ ମୋ ପାଖରେ ନାହିଁ, କାହିଁକିନା ସେଇଟା ମାନେ ଡିଲିଟ୍ ବି ହେଇଗଲା, ମୁଁ ବି ଜାଣିନି। ବଟ୍ ଇଭିନିଂରେ ମୁଁ ଗୋଟେ ଚକୁଳି ଆଉ ଯାହା ସକାଳେ ସମ୍ବର ଥିଲା, ତ ତାକୁ ହିଁ ନେଇଯାଇଥିଲି। ସେତିକି ନେଇକି ମୁଁ ଆଜି ମେଡ଼ିସିନ ଖାଇଥିଲି, କାହିଁକି ନା ମୋର କାଶ ହେଉଛି, ତ ମେଡ଼ିସିନ ତିନି ଟାଇମ୍ ଖାଇବା ଲାଗି ପଡ଼ୁଛି। ତ ସେଥିପାଇଁ ଆଜି ଇଭିନିଂରେ ଟିକେ ଲେଟ୍ରେ ମୁଁ ଖାଇଥିଲି। ତ ତାପରେ ମୁଁ ମୋର ଯେମିତି ୱେଟ୍ ଲସ୍ ଡ୍ରିଙ୍କ ନିଏ, ତ ସେଇଟା ନେଇଥିଲି। ୱେଟ୍ ଲସ୍ ଡ୍ରିଙ୍କ ନେଇସାରିଲା ପରେ ମୋର ଏମିତି ହିଁ କମ୍ପ୍ଲିଟ୍ ହେଇଥିଲା ଦିନଟି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।